ପ୍ରତିବର୍ଷ ନିଆରା ମୂର୍ତ୍ତି ଓ ଆକର୍ଷଣୀୟ ତୋରଣ ପାଇଁ ସୁନାରୀପଡା ଗଣେଶ ପୂଜାର ଏକ ସ୍ୱତନ୍ତ୍ରତା ରହିଆସିଛି। ପ୍ରତିବର୍ଷ ହଜାର ହଜାର ଭକ୍ତ ଏଠାରେ ବିଘ୍ନରାଜ ଶ୍ରୀ ଗଣେଶଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ଚଳିତ ବର୍ଷ ସୁନାରୀପଡା ଗଣେଶ ପୂଜା ରୌପ୍ୟ ଜୟନ୍ତୀ ପାଳନ କରୁଛି। 2 ବର୍ଷ ପୂର୍ବରୁ ଏହି ପୂଜା ମଣ୍ଡପ 25 ବର୍ଷ ପାଳନ କରିଥିଲେ ସୁଦ୍ଧା ମହାମାରୀ କରୋନା ପାଇଁ ରୌପ୍ୟ ଜୟନ୍ତୀ ପାଳନ କରିପାରିନଥିଲା। ଏହି ବର୍ଷ ଧୁମଧାମରେ ସୁନାରୀପଡା ଗଣେଶ ପୂଜା କମିଟି ରୌପ୍ୟ ଜୟନ୍ତୀ ପାଳନ କରିଛି। ଏଥିପାଇଁ 6 ମାସ ପୂର୍ବରୁ ଏହାର ପ୍ରସ୍ତୁତି ଆରମ୍ଭ ହୋଇଥିଲା ବୋଲି କମିଟିର ସଭାପତି ନିଖିଳ ସାହୁ ଆମ କ୍ୟାମେରା ସମ୍ମୁଖରେ ପୂଜା ପ୍ରସ୍ତୁତି ନେଇ ନିଜର ମତ ଦେଇଛନ୍ତି।
ଏଇଟା ଆମ 1995ରୁ ଆରମ୍ଭ ହେଇଥିଲା, ଆଜିକୁ ହେଇଗଲାଣି ପ୍ରାୟ 27-28 ବର୍ଷ। କରୋନା ଟାଇମ୍ରେ ଆମ ସିଲଭର ଜୁବଲି ସେଲିବ୍ରେସନ୍ କରିବାର ଥିଲା, ଲେକିନ୍ କରୋନା ପାଇଁ ଆମେ ସିଲଭର ଜୁବଲି ସେଲିବ୍ରେସନ୍ କରିପାରିଲୁ ନାହିଁ। ଆଉ ସେଇଟା ବର୍ଷେ 2 ବର୍ଷ ଗ୍ୟାପ୍ ଦେଇକି ଆମେ ଆରମ୍ଭ ଏଇଟା ଇଏ କଲୁ। ପ୍ରଥମରୁ ତ ଆମ ସିନିୟର ମାନେ କରୁଥିଲେ, ସେମାନେ 5-7 ଜଣ କରିକି ସେମାନେ ଆରମ୍ଭ କରିଥିଲେ। ତାପରେ ଧୀରେ ଧୀରେ ସେମାନେ ଧୀରେ ଧୀରେ ତାପରେ କ'ଣ ହେଲା କି 2007 ମସିହାରୁ ସେମାନେ ବିଭିନ୍ନ ପ୍ରକାର ଇଏରେ ଆଇଟମ୍ରେ ଗଣେଶ ମୂର୍ତ୍ତି କରିବାର ଆରମ୍ଭ କଲେ। ଯେମିତି ଫାଷ୍ଟ ଚାଉଳରେ ଆରମ୍ଭ କଲେ, ତାପରେ କଦଳୀ, ସେଓ, ଆଉ ଆମର ପେନସିଲ୍, ରବଡ଼, ଆଉ ଯେମିତି କଏନ୍ରେ ବନା ହେଇଥିଲା, ରୁଦ୍ରାକ୍ଷ ବନା ହେଇଥିଲା, ବିସ୍କୁଟରେ ବନା ହେଇଥିଲା। ସେଇ ପ୍ରକାର ସବୁ ବର୍ଷ ଆମର ନୂଆ ନୂଆ ଭେରାଇଟିର ଗଣେଶ ମୂର୍ତ୍ତି ତିଆରି ହୁଏ। ଆଗରୁ ଯେଉଁଟା ହେଇଥିଲା ସେଇଟା ଆମେ ପୁଣି ରିପିଟ୍ କରୁଛୁ କି କାହିଁ ଆଗରୁ ଯେଉଁ ଯେଉଁ ଲୋକମାନେ ଦେଖିପାରିନଥିବେ ତାଙ୍କ ପାଇଁ ପୁରା 25ଟା ମୂର୍ତ୍ତି ଯେଉଁ ଆଗରୁ ଯେଉଁଟା ହେଇଥିଲା ପୁଣି ସବୁ ସେଇଟା ରିପିଟ୍ କରାହେଇଛି। ଆଉ ସେ ରିପିଟ୍ କରିବା ପାଇଁ ଆମ ପିଲା ପ୍ରାୟ 6 ମାସ ଆଗରୁ ନିଜ କମିଟି ମେମ୍ବର ସବୁ ଛୁଆ, ଛୋଟ ଛୋଟ ଛୁଆମାନେ, ସେମାନେ 6 ମାସ ଆଗରୁ ଲାଗିଯାଇଛନ୍ତି ମୂର୍ତ୍ତି ବନେଇବା ପାଇଁ। ଏଇଟା ସବୁ ଆମ କମିଟିର ପିଲାମାନେ ନିଜେ କରନ୍ତି ମୂର୍ତ୍ତି। ପ୍ରୟାସ କରିଥିଲୁ ଯେତିକି ଚଳେଇଛୁ ଯେ ବେଷ୍ଟରୁ ବେଷ୍ଟ ଦେଖାଇବା ପାଇଁ, ଯେତେ ହେଇଛି ବାକି ଲୋକମାନେ କହିବେ। ଆଉ ପ୍ରଥମ 2 ଦିନ ହେଲା ଭଜନ ସନ୍ଧ୍ୟା, ତାପରେ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ବୁଗି ବୁଗି 3 ଦିନ ଆୟୋଜନ କଲୁ। ତାପରେ ଅର୍କେଷ୍ଟ୍ରା ଇଏ ଚାଲିଛି। ଆଉ ବାହାରୁ ବାହାରୁ ବି ଆସିଛନ୍ତି ଇଏ, ଯେମିତି ସାରେଗାମା ପାର ଆଉ DID, ସେମିତି ଇଏ ସବୁ ଆସିଛନ୍ତି ଆଉ ଇଏ କରୁଛୁ। ଆଉ ଭିଡ଼ ଲୋକ ବର୍ଷାରେ ବି ମାନୁନାହାନ୍ତି, ଏତେ ଭିଡ଼ ଅଛନ୍ତି ଯେ ବର୍ଷା ଦେଲେ ବି ସେମାନେ ଛତା ଧରିକି ଆସିକି ଇଏ କରୁଛନ୍ତି, ଦର୍ଶନ କରୁଛନ୍ତି ଭଗବାନ ପାଖକୁ।
25 ବର୍ଷ ଧରି ହୋଇଥିବା ବିଭିନ୍ନ ଆକର୍ଷଣୀୟ ଗଣେଶ ପ୍ରତିମାଗୁଡ଼ିକୁ ଚଳିତ ବର୍ଷ ପ୍ରଦର୍ଶିତ କରାଯାଇଛି। ଏଥିପାଇଁ ରଙ୍ଗାଟିପାଠାରୁ ରିଜେଣ୍ଟ ମାର୍କେଟ ଓ ବ୍ରାହ୍ମଣପଡ଼ା ପର୍ଯ୍ୟନ୍ତ 25ଟି ଭିନ୍ନ ଭିନ୍ନ ମଣ୍ଡପ କରି ଏହି ପ୍ରତିମା ସବୁ ପୂଜା କରାଯାଉଛି। ଏହାଛଡ଼ା ମୁଖ୍ୟ ମଣ୍ଡପରେ 12 ଫୁଟ ଉଚ୍ଚତାର ଶ୍ରୀଗଣେଶ ପୂଜା ପାଉଛନ୍ତି। ଏହାକୁ ଛାଡ଼ିଲେ ରୌପ୍ୟ ଜୟନ୍ତୀ ପାଇଁ ମୀନା ବଜାର, ବିଭିନ୍ନ ସ୍ଥାନରୁ ଆସିଥିବା ଫୁଡ୍ ଷ୍ଟଲ୍, ଭାଗବତ ମନ୍ଦିର ପରିସରରେ ଚିତ୍ରକଳା ପ୍ରଦର୍ଶନ କରାଯାଇଛି। ପ୍ରତିଦିନ ସନ୍ଧ୍ୟା ଆଳତୀ ପରେ ଭକ୍ତଙ୍କ ପାଇଁ ପ୍ରସାଦ ବଣ୍ଟନ କରାଯାଉଛି।
ସୁନାରୀପଡ଼ା ଗଣେଶ ପୂଜାର ଏଇଟା ହେଉଛି ସିଲଭର ଜୁବଲି ଉତ୍ସବ। ଏଇଟା ଆମ ପଡ଼ାର ସମସ୍ତଙ୍କର ସହଯୋଗ, ସୁନ୍ଦରଗଡ଼ ସହରବାସୀର ସମସ୍ତଙ୍କର ସହଯୋଗରେ ବହୁତ ଆନନ୍ଦ ଉଲ୍ଲାସରେ ହେଉଛି। ସୁନ୍ଦରଗଡ଼ ବିଧାୟକଙ୍କର ବି ବହୁତ ସହଯୋଗ ରହିଛି ଆମ ପୂଜା ଉପରେ। ଆଉ ଆମର 10 ଦିନ ହେଲା ସବୁ କାର୍ଯ୍ୟକ୍ରମ ଚାଲୁଛି। 10 ଦିନ ଦିନ ପ୍ରୋଗ୍ରାମ ହେଉଛି। ପ୍ରତ୍ୟେକ ଦିନ ଭୋଗ ଦିଆଯାଉଛି। ସକାଳ ସନ୍ଧ୍ୟା ଦୁଇ ବେଳା ଭୋଗ ଦିଆହେଉଛି। ପୂଜା ବହୁ ଆଡ଼ମ୍ବର ପୂଜା କରାହେଇଛି।
ଏ ବର୍ଷ ହେଉଛି ସୁନାରୀପଡ଼ା ଗଣେଶ ପୂଜା କମିଟିର ସିଲଭର ଜୁବଲି ବର୍ଷ, ଯେଉଁଥିରେ କି ଗତ 25 ବର୍ଷର ମୂର୍ତ୍ତି, ଯେଉଁ ମୂର୍ତ୍ତି ଗୁଡ଼ିକ ତିଆରି ହେଇଥିଲା, ସେଗୁଡ଼ିକ ସବୁ ମେଢ଼ ଆକାରରେ 25ଟି ମୂର୍ତ୍ତି ରଖାହେଇଛି। ସୁନାରୀପଡ଼ା ଏଟାକୁ ଉତ୍ସବ ହିସାବରେ ପାଳନ କରୁଛି, ଗଣେଶ ଉତ୍ସବ ନାଁରେ ପାଳନ କରୁଛି ଏବଂ ପ୍ରତ୍ୟେକ ସୁନାରୀପଡ଼ାବାସୀ, ମହିଳାଠାରୁ ନେଇ ସମସ୍ତେ, ଛାତ୍ର, ଯୁବକ ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଯୁବଗୋଷ୍ଠୀ ଯେଉଁ ସୁନାରୀପଡ଼ାରେ ଅଛନ୍ତି, ସେମାନେ ଏହାର ନେତୃତ୍ୱ ନେଉଛନ୍ତି ଏବଂ ଏ ଗଣେଶ ପୂଜା ଚାଲିଛି।
ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ତାପରେ ଇଏ କଲଚର ପ୍ରୋଗ୍ରାମ ଅଛି, ସେ ଭିତରେ
ନିଶ୍ଚିତ ଭାବରେ ଦଳ ମତ ନିର୍ବିଶେଷରେ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ଲୋକ ଏଥିରେ ସାମିଲ ହେଇଛନ୍ତି ଏବଂ ଯେତେ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସୁନ୍ଦରଗଡ଼ରେ ଉପଲବ୍ଧ ଅଛି ବର୍ତ୍ତମାନ, ସବୁଗୁଡ଼ିକ ଆମେ ମନୋରଞ୍ଜନ ପାଇଁ ସୁନାରୀପଡ଼ାବାସୀ, ସୁନ୍ଦରଗଡ଼ବାସୀଙ୍କ ପାଇଁ ଆମେ ପ୍ରୟୋଜନ କରୁଛୁ।
ଆଜି ଦେଖନ୍ତୁ, ସତ୍ୟଜିତ ଜେନା ଆସୁଛନ୍ତି, ଗାୟକ, କେମିତି ଦେଖୁଛନ୍ତି ଆପଣ?
ବୁଝିପାରିଲିନି ଭାଇ।
ଆଜି ଗାୟକ ଜଣେ ଆସୁଛନ୍ତି ଇଣ୍ଡିଆନ୍।
ନିଶ୍ଚିତ ଭାବରେ ଆମ ଯୁବ ସମାଜର ଆଇଡ଼ିଆଲ ସେ ଏବଂ ସୁନାରୀପଡ଼ାବାସୀ ଏବଂ ଯୁବକମାନେ ବହୁତ ଉତ୍ସାହିତ ଏବଂ ସମସ୍ତେ ଆଜି ସତ୍ୟଜିତ ଜେନାକୁ ଦେଖିବା ପାଇଁ ବେଶୀ ଉତ୍ସାହିତ ସୁନାରୀପଡ଼ାରେ।
ପ୍ରତିଦିନ ରାଜ୍ୟର ଜଣାଶୁଣା କଳାକାରଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ପ୍ରଥମରୁ ସ୍ଥାନୀୟ କୁନି କୁନି ପ୍ରତିଭାଙ୍କ ନୃତ୍ୟ, କଳାମନ୍ଦିର ତରଫରୁ ଭଜନ ସନ୍ଧ୍ୟା, ମେଲୋଡି ପ୍ରଦର୍ଶନ ସୁନ୍ଦରଗଡ଼ବାସୀଙ୍କୁ ଆକୃଷ୍ଟ କରିଛି। ଗତ 2 ଦିନ ଧରି ପ୍ରସିଦ୍ଧ ପର୍ଦ୍ଦାସ୍ଫୋଟ ଗାୟକ ରୂପସୋନା ନାୟକ, ଗତକାଲି ସାରେଗାମା ପାର ଇଣ୍ଡିଆନ୍ ଆଇଡଲ୍ ଥିବା ସତ୍ୟଜିତ ଜେନା ଓ ବର୍ଣ୍ଣାଳୀ ହୋତାଙ୍କ ନାଇଟ୍ ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ବିଧାୟିକା କୁସୁମ ଟେଟେଙ୍କ ପାଣ୍ଠିରୁ ଭାଗବତ ମନ୍ଦିର ଉନ୍ନତୀକରଣ ପାଇଁ ହୋଇଥିବା ପ୍ରକଳ୍ପକୁ ପୌରାଧ୍ୟକ୍ଷା ତନୟା ମିଶ୍ର ଶୁଭ ଉଦ୍ଘାଟନ କରିଥିଲେ। ଆଜି ବିସର୍ଜନ ସହ ଏକ ବିରାଟ ଶୋଭାଯାତ୍ରାରେ ମୂର୍ତ୍ତି ବିସର୍ଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
ସୁନ୍ଦରଗଡ଼ର ସୁନାରୀପଡ଼ାର ସମସ୍ତ ସଦସ୍ୟମାନଙ୍କୁ, କମିଟିର ସମସ୍ତ ମେମ୍ବରମାନଙ୍କୁ ପ୍ରଥମେ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ଏତେ ସୁନ୍ଦର ଭାବରେ ତାଙ୍କର ପ୍ରୋଗ୍ରାମ 25 ବର୍ଷର ଉପଲକ୍ଷେ କରିଛନ୍ତି। ଆଉ ସୁନ୍ଦରଗଡ଼ବାସୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ପ୍ରତ୍ୟେକ ନାଗରିକ ତାଙ୍କର ଯାହାର ଯେତେ ସେମାନେ ସାହାଯ୍ୟ କରିଛନ୍ତି। ଏଇଟା ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ଆସିକିରି ଏକଜୁଟ ହେଇକିରି ଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଆଉ ଶ୍ରୀମତୀ କୁସୁମ ଟେଟେ, ଆମର ସଦର ବିଧାୟକଙ୍କୁ ଧନ୍ୟବାଦ ଦେବି ଯେ ସେଇଠି ସେ ତାଙ୍କର ସହଯୋଗ ଦେଇଛନ୍ତି। ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ମୁଁ ତ ସାଧୁବାଦ ଜଣାଇବି, କୃତଜ୍ଞତା ଜଣାଇବି ସୁନାରୀପଡ଼ାର ଯେତେ ବି କାର୍ଯ୍ୟକର୍ତ୍ତା, ବିଶେଷ କରି ଭାଇ ଆମର ସଭାପତି ଏବଂ ଅଶୋକ ଭାଇ ଆମର ସମ୍ପାଦକ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାକୁ ଜାତି, ଦଳ, ଧର୍ମ ଉର୍ଦ୍ଧ୍ୱରେ ଏକ କରିକିରି ଏତେ ସୁନ୍ଦର ବାତାବରଣ କରିଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଇଏ ଯେଉଁ ବାତାବରଣ କରିଛନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଅନ୍ୟ ମେଢ଼ମାନଙ୍କର ବି ହେବା କଥା।
ସୁନ୍ଦରଗଡ଼ରୁ ରବିତନ୍ତୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।